ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା, ମାଲିକ ସଂଘର ଜିଦ୍ ଆଗରେ ନଇଲେ ସରକାର। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଦର, କିଲୋମିଟର ପିଛା 4 ପଇସା ପର୍ଯ୍ୟନ୍ତ ବୃଦ୍ଧି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା, ଡିଲକ୍ସ ଏସି ପାଇଁ ଗଣିବାକୁ ହେବ ଅଧିକ 4 ପଇସା। ଖରାରୁ ମିଳିବ ତ୍ରାହି, ଆସୁଛି ମୌସୁମୀ। କେରଳରେ ଏଣ୍ଟ୍ରି ପୂର୍ବରୁ 17 ରାଜ୍ୟରେ ଝଡ଼ ବର୍ଷାର ଆଶଙ୍କା, ହାଇ ଆଲର୍ଟ ଜାରି। 80 କିମି ବେଗରେ ବହିବ ପବନ, ହେବ ପ୍ରବଳ କୁଆପଥର ବର୍ଷା। ଝାଡ଼ଖଣ୍ଡ, ବିହାର ଓ ୟୁପି ସମେତ 17 ରାଜ୍ୟକୁ ପାଣିପାଗ ବିଭାଗର ସତର୍କ ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀ ନେଇ ଆଇଏମ୍ଡିର ପୂର୍ବାନୁମାନ। ରାଇରଙ୍ଗପୁରରେ ଦୁଇ ଶୀର୍ଷ ନେତାଙ୍କ ମେଗା ଗସ୍ତ ସମ୍ଭାବନା। 19ର ରାଷ୍ଟ୍ରପତି, 20ରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଭିଆଇପି ଗସ୍ତ ନେଇ ସୂଚନା ଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ରାଇରଙ୍ଗପୁର ପାଇଁ ବିଶାଳ ବିକାଶମୂଳକ ପ୍ୟାକେଜ ମିଳିବା ନେଇ ଚର୍ଚ୍ଚା। ଜାପାନରେ ଟାଇଫୁନ୍ ଜାଙ୍ଗମିର ତାଣ୍ଡବ, 9 ଗୁରୁତର, ଅନ୍ଧାରରେ 47,000ରୁ ଅଧିକ ଘର, ହାଇ ଆଲର୍ଟରେ କ୍ୟୁସୁ ଅଞ୍ଚଳ। ଘଣ୍ଟା ପ୍ରତି 30 କିମି ବେଗରେ ମାଡ଼ି ଆସୁଛି ଭୟଙ୍କର ଝଡ଼। ଜାପାନ ପାଣିପାଗ ସଂସ୍ଥା ପକ୍ଷରୁ ବାସିନ୍ଦାଙ୍କୁ ଜରୁରୀକାଳୀନ ଆଶ୍ରୟସ୍ଥଳୀକୁ ଯିବାକୁ ଅପିଲ। ବନ୍ୟା ଓ ଟ୍ରାଫିକ୍ ବ୍ୟାଘାତ ଯୋଗୁଁ ସ୍ଥିତି ସଙ୍ଗୀନ। ଦିଲ୍ଲୀ ମୁକୁନ୍ଦପୁରରେ ଭୟଙ୍କର ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ବେଆଇନ ସିଲିଣ୍ଡର ଗୋଦାମରେ ବ୍ଲାଷ୍ଟ ପରେ ସ୍ଥିତି ସଙ୍ଗୀନ। ଭୁଶୁଡ଼ିଲା କୋଠା, ମାଟି ତଳେ ଅନେକ ପୋତି ହୋଇ ରହିଥିବା ସନ୍ଦେହ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୁଲିସର ଜେଜିଆନ୍ ରେସ୍କ୍ୟୁ ଅପରେସନ। ଆବାସିକ ଅଞ୍ଚଳରେ କେମିତି ଚାଲିଥିଲା ବେଆଇନ ଗ୍ୟାସ୍ ଗୋଦାମ? ଚାର୍ଜର କାରଖାନା ଓ ରଙ୍ଗ କାମକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଦିଲ୍ଲୀ କୋର୍ଟଙ୍କ ବଡ଼ ନିଷ୍ପତ୍ତି। ପ୍ରଫେସର ଓ ଡାକ୍ତରଙ୍କ ସମେତ ତିନି ଅଭିଯୁକ୍ତଙ୍କୁ 14 ଦିନିଆ ନ୍ୟାୟିକ ହାଜତକୁ ପଠାଇଲେ କୋର୍ଟ। ଟଙ୍କା ବଦଳରେ ବଣ୍ଟା ହୋଇଥିଲା ନିଟ୍ ପ୍ରଶ୍ନପତ୍ର। ଅନୁବାଦକ ମନୀଷା ହାୱଲଦାରଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ବେଆଇନ ଲିଙ୍କର ପର୍ଦ୍ଦାଫାଶ କଲା ସିବିଆଇ। ପାକିସ୍ତାନରେ ରକ୍ତମୁଖା ଆତଙ୍କବାଦୀ ଗୋଟିଏ ମାସରେ 68 ସୈନିକଙ୍କ ସହ 71 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା, ସ୍ଥିତି ସଙ୍ଗୀନ, ପିଆଇସିଏସ୍ଏସ୍ର ବଡ଼ ଖୁଲାସା। ପାକିସ୍ତାନରେ ଉଗ୍ର ରୂପ ନେଉଛି ଆତଙ୍କବାଦ, ଫସର ଫାଟିଲା ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଦାବି, ସେନାର ଗୁପ୍ତ ରିପୋର୍ଟରୁ ପର୍ଦ୍ଦାଫାଶ।